ବ୍ରିଟେନରେ ଯେଉଁ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଥିଲା, ସେଇ ଷ୍ଟ୍ରେନ୍ ଯେତେବେଳେ ଚିନ୍ତା ସାରା ବିଶ୍ୱରେ ଚିନ୍ତାକୁ ବଢ଼ାଇଛି, ଏହି ସମୟରେ ଦେଶରେ ମଧ୍ୟ କରୋନାରେ ଏଇ ନୂଆ ଷ୍ଟ୍ରେନ୍ରେ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ବ୍ରିଟେନରୁ ଫେରିଥିବା ଲୋକଙ୍କ ମଧ୍ୟରୁ 6 ଜଣ ଯାକ ଏଇ ନୂଆ ଷ୍ଟ୍ରେନ୍ରେ ପଜିଟିଭ୍ ଥିବା ଜଣାପଡ଼ିଛି। ଆଇସୋଲେସନରେ ସେମାନଙ୍କୁ ରଖାଯାଇଛି। ତିନିଟି ଲ୍ୟାବ୍ରେ ପରୀକ୍ଷଣ ପରେ ଏହି ପଜିଟିଭ୍ ସ୍ପଷ୍ଟ ହୋଇଛି। ବେଙ୍ଗାଲୁରୁ ଲ୍ୟାବ୍ରୁ ତିନିଟି, ହାଇଦ୍ରାବାଦ ଲ୍ୟାବ୍ରୁ ଦୁଇଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ପୁନେ ଲ୍ୟାବ୍ରୁ ନୂଆ ଷ୍ଟ୍ରେନ୍ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ 28 ଦିନରେ ବ୍ରିଟେନରୁ ଭାରତକୁ 33,000 ଯାତ୍ରୀ ଫେରିଛନ୍ତି। ଆଲର୍ଟରେ ସରକାର, ପରିସ୍ଥିତି ଉପରେ ନଜର ରଖାଯାଇଛି। ଦେଶରେ କରୋନାର ଯଦି ଦେଖିବା, ତାହେଲେ ନୂଆ ଷ୍ଟ୍ରେନ୍ ଦେଶରେ ଆସି ପହଞ୍ଚିଛି। 6 ଜଣ ପଜିଟିଭ୍ ଥିବା ଯାହା ବ୍ରିଟେନ ଫେରନ୍ତା ଜଣାପଡ଼ିଛି ଏହି ନୂଆ ଷ୍ଟ୍ରେନ୍ରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ ଦେଖିବା ତାହେଲେ ଗୋଟିଏ ପଟେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଛି। ଦେଶର ସମସ୍ତ ରାଜ୍ୟ କଥା କୁହନ୍ତୁ ବା କେନ୍ଦ୍ରଶାସିତ ଅଞ୍ଚଳ କଥା କୁହନ୍ତୁ, 24 ଘଣ୍ଟାରେ ମାତ୍ର 16,000ରୁ ଅଧିକ ନୂଆ ମାମଲା ଯେତେବେଳେ ଚିହ୍ନଟ ହେଉଛନ୍ତି, ସେତେବେଳେ ନୂଆ ଷ୍ଟ୍ରେନ୍ର ଚିହ୍ନଟ କୋଉଠି ନା କୋଉଠି ଚିନ୍ତାକୁ ବଢ଼ାଇ ଦେଇଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ବ୍ରିଟେନରୁ ଯେଉଁମାନେ ଭାରତକୁ ଫେରିଛନ୍ତି, ବ୍ରିଟେନ ଫେରନ୍ତା, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସମୟରେ 6 ଜଣ ନୂଆ ଷ୍ଟ୍ରେନ୍ରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଏହାକୁ ଦେଖି ଯଦି ଆମେ ଦେଖିବା, ତାହେଲେ ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ପୁଣି ଥରେ କିଛି ଗୋଟେ ସତର୍କ ଘଣ୍ଟି ଆମମାନଙ୍କ ପାଇଁ ରହିଛି କି ଆମେ କହିପାରିବା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ଭାରତରେ ବର୍ତ୍ତମାନ ବ୍ରିଟେନର ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ଭାରତରେ ଅଛି। ଏବଂ ଜାଣିଥିବେ, ଯେତେବେଳେ 3500 ଉର୍ଦ୍ଧ୍ୱ ବ୍ରିଟେନ ଫେରନ୍ତା ଭାରତକୁ ଆସିଥିଲେ ନଭେମ୍ବରରୁ ଡିସେମ୍ବର ମାସ ଭିତରେ ଏବଂ ସେମାନଙ୍କ ଭିତରୁ ଅନେକ ପଜିଟିଭ ମଧ୍ୟ ବାହାରିଥିଲେ। ଯୋଉମାନଙ୍କର ପଜିଟିଭ ଆସିଥିଲା, ସେମାନଙ୍କର ସାମ୍ପୁଲ ଗୁଡ଼ିକ ଯାଇଥିଲା ବିଭିନ୍ନ ଲାବୋରେଟୋରୀ। ଭାରତ ବର୍ଷରେ ପାଞ୍ଚଟି ଲାବୋରେଟୋରୀ ରହିଛି, ଯୋଉଠି ବ୍ରିଟେନର ନୂଆ ଷ୍ଟ୍ରେନକୁ ନେଇ ମଧ୍ୟ ଜିନୋମ ସିକ୍ୱେନ୍ସ ହଉଛି। ଏବଂ ଏହାର ଭିତରେ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିଲା, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଆସିଲା ଯେ ଛଅଟି ସାମ୍ପୁଲ ଯୋଉମାନଙ୍କର ଯାଇଥିଲା, ସେମାନଙ୍କର ଏଇ ଭୂତାଣୁ ହଉଛି ବ୍ରିଟେନର ନୂଆ ଷ୍ଟ୍ରେନ୍। ଏବଂ ସେଥିମଧ୍ୟରୁ ଆପଣ ଦେଖିବେ, ପାଖାପାଖି ତିନୋଟି ରହିଛି ବାଙ୍ଗାଲୋର ଏ ଯୋଉ ନିହାନ୍ସ ଗୋଟେ ରହିଛି, ତା ସହିତ ଦୁଇଟି ସିସିସିଏମବି ଯୋଉ ହାଇଦ୍ରାବାଦ ଲାବୋରେଟୋରୀ, ଆଉ ଗୋଟେ ରହିଛି ଆପଣଙ୍କର ପୁନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭେରୋଲୋଜି, ସେଠି ମଧ୍ୟ ଗୋଟିଏ ପଜିଟିଭ ଆସିଛି। ବଡ କଥା ହଉଛି, ଛଅଟି ପଜିଟିଭ ଆସିଛି। ସେମାନଙ୍କୁ, ଯୋଉମାନଙ୍କର ଏଇ ଯୋଉ ପଜିଟିଭ ଆସିଛି, ସେମାନଙ୍କୁ ବିଭିନ୍ନ ଜାଗାରେ ବିଭିନ୍ନ ସ୍ୱତନ୍ତ୍ର ୱାର୍ଡରେ ଟ୍ରିଟମେଣ୍ଟ କରାଯାଉଛି। ଯେହେତୁ ଆପଣ ଜାଣିଥିବେ ଯେ ଏଇ ଯୋଉ ନୂଆ ଷ୍ଟ୍ରେନଟି ଯେତେବେଳେ ଯାହା ପାଖରେ ଚିହ୍ନଟ ହୁଏ, ଏଇ ଷ୍ଟ୍ରେନଟି ପାଖାପାଖି ମାନେ କ୍ଷିପ୍ର ଗତିରେ ଯାଏ, କ୍ଷିପ୍ର ବେଗରେ ଯାଏ, ଅନେକ ଲୋକଙ୍କୁ ମଧ୍ୟ ସଂକ୍ରମିତ କରେ। ତେଣୁ ଏଇ ଯୋଉ 6 ଜଣ ଅନ୍ୟମାନଙ୍କ ସହିତ ମିଶିଥିବେ, ବୁଲିଥିବେ ଏବଂ ଟ୍ରାଭେଲ ହିଷ୍ଟ୍ରି ଏମାନଙ୍କର କଣ ରହିଛି, ଏମାନେ ପ୍ରକୃତରେ ସୁପର ସ୍ପ୍ରେଡର ହେବେ କି, ଇଏ ସବୁଠୁ ବଡ କଥା। ଆଉ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଗଲା, ଭାରତ ବର୍ଷରେ ବର୍ତ୍ତମାନ ବ୍ରିଟେନର ନୂଆ ଷ୍ଟ୍ରେନ୍ ଦେଖିବା ପାଇଁ ମିଳିଛି ଏବଂ ଏଇ ଯୋଉ ୟୁକେ ଭେରିଆଣ୍ଟ ଜିନୋମ ଯାହାଦ୍ୱାରା ମଧ୍ୟ ଜଣାପଡିଛି। କିନ୍ତୁ ବଡ କଥା ହଉଛି, ଓଡିଶା ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଓଡିଶାରେ ଏଯାବତ ପାଖାପାଖି 181 ଜଣ ବ୍ରିଟେନ ଫେରନ୍ତା ଆସିଛନ୍ତି। ସେମାନଙ୍କର ପାଖାପାଖି ଛଅଟି ପଜିଟିଭ ମଧ୍ୟ ଗତକାଲି ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ଯାହା ସୂଚନା ଦଉଥିଲେ, ଓଡିଶାରେ ମଧ୍ୟ ଛଅଟି ପଜିଟିଭ ଆସିଛି ଯୋଉମାନେ ବ୍ରିଟେନ ଫେରନ୍ତା। କିନ୍ତୁ ଓଡିଶାରୁ ଜଣେ ଯିଏ ହେଉଛନ୍ତି 37 ବର୍ଷୀୟ ଯୁବକ ଥିଲେ, ତାଙ୍କର ମଧ୍ୟ ଜିନୋମ ସିକ୍ୱେନ୍ସ ପାଇଁ ତାଙ୍କର ମଧ୍ୟ ଯୋଉ ଭୂତାଣୁଟିକୁ ମଧ୍ୟ ପଠାଯାଇଥିଲା, ଏନ୍ଆଇଭି ପୁନେକୁ ପଠାଯାଇଥିଲା। କିନ୍ତୁ ଏ ଦିଗରେ ତାଙ୍କର ପ୍ରକୃତରେ ଭାଇରସକୁ ନେଇ କୌଣସି ମଧ୍ୟ ସୂଚନା ଆସିନି। କିନ୍ତୁ ଭାରତ ବର୍ଷରେ ଗୋଟେ ଦେଖିବେ, ପୃଥିବୀରେ ଆପଣ ଦେଖନ୍ତୁ, ଏଇ ଯୋଉ ୟୁରୋପିଆନ କଣ୍ଟ୍ରି ରହିଲେ, ଏଇ ଗୁଡ଼ିକ ଆପଣ ଦେଖନ୍ତୁ, ବ୍ରିଟେନ କଥା କୁହନ୍ତୁ, ନେଦରଲାଣ୍ଡ କଥା କୁହନ୍ତୁ, ଇଟାଲୀ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ଜର୍ମାନୀ କଥା କୁହନ୍ତୁ, ଏଇଗୁଡ଼ିକରେ ବର୍ତ୍ତମାନ ୟୁକେ ଷ୍ଟ୍ରେନ୍ ଭାଇରସ ମଧ୍ୟ ବଢି ବଢି ଚାଲିଛି। ତେଣୁ ଭାରତ ବର୍ଷରେ ୟୁକେର ନୂଆ ଷ୍ଟ୍ରେନକୁ ନେଇ ଯେତେବେଳେ ଆଲୋଡ଼ନ ହଉଛି, ସେତେବେଳେ ଭାରତ ବର୍ଷରେ ନୂଆ ଷ୍ଟ୍ରେନ୍ ଆସିଗଲାଣି, ଜିନୋମ ସିକ୍ୱେନ୍ସରୁ ଜଣା ପଡିଗଲାଣି। ଆପଣ ଜାଣିଥିବେ, ଯୋଉ ପ୍ରକୃତରେ ବ୍ରିଟେନ ଫେରନ୍ତାଙ୍କର ଭାଇରସ ୟୁକେ ଫେରନ୍ତା କି ନୁହେଁ, ଏନେଇ ମଧ୍ୟ ଭାରତ ବର୍ଷରେ ପାଞ୍ଚଟି ଲାବୋରେଟୋରୀକୁ ମଧ୍ୟ ଜିନୋମ ସିକ୍ୱେନ୍ସ ପାଇଁ ଅନୁମତି ମିଳିଛି। ଓଡିଶାରେ ଯଦି କହିବେ, ଆଇଏଲଏସ୍ ଯୋଉ ଅଛନ୍ତି, ତାଙ୍କୁ ମଧ୍ୟ ଦିଆଯାଇଛି ଦାୟିତ୍ୱ ଜିନୋମ ସିକ୍ୱେନ୍ସ କରିବା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମଧ୍ୟ ଅଧିକ ସାମ୍ପୁଲ ମଧ୍ୟ ଯାଇଛି, ଜଣା ପଡିବ ଯେ ଏଗୁଡ଼ିକ ପ୍ରକୃତରେ ବ୍ରିଟେନ ଫେରନ୍ତା କି ନୁହେଁ। କିନ୍ତୁ ଏହାରି ଭିତରେ ଗୋଟେ ଭାରତ ପାଇଁ କହିପାରେ।
ନିହାତି ଏସବୁ ଭିତରେ ଯେତେବେଳେ ଆମେ ଯଦି ଜ୍ୟୋତିପ୍ରକାଶ ଦେଖିବା, ଭାରତରେ ଯେହେତୁ ଗୋଟିଏ ପଟେ ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ କମୁଛି, କିନ୍ତୁ ଏହାରି ଭିତରେ ନୂଆ ଷ୍ଟ୍ରେନ୍ ଯେହେତୁ ଭାରତରେ ବର୍ତ୍ତମାନ ପହଞ୍ଚିଛି, କୋଉଠି ନା କୋଉଠି ଗୋଟେ ଚିନ୍ତାକୁ ବଢ଼ାଇ ଦେଇଛି। କିନ୍ତୁ ଏମାନଙ୍କୁ ଆଇସୋଲେସନ ବର୍ତ୍ତମାନ ସୁଦ୍ଧା ରଖାଯାଇଛି, ଯାହା ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।